ଗୋବିନ୍ଦ ପଟ୍ଟନାୟକଙ୍କୁ ନେଇ ଭାରତ ପାକ୍ ମୁହାଁମୁହିଁ। ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା ପ୍ରସଙ୍ଗ, ପାକିସ୍ତାନକୁ ଧକ୍କା। ଭାରତ ବିରୋଧରେ ହୀନ ଚକ୍ରାନ୍ତ କରି ପୁଣି ଲଜ୍ଜିତ ହୋଇଛି ପାକ୍। ଭାରତୀୟଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ପାକିସ୍ତାନର ଉଦ୍ୟମ ପଣ୍ଡ ହୋଇଯାଇଛି। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ଏଭଳି ଉଦ୍ୟମକୁ ଅଗ୍ରାହ୍ୟ କରିଦିଆଯାଇଛି। ଅଙ୍ଗାର ଆପ୍ପାଜୀ ଏବଂ ଗୋବିନ୍ଦ ପଟ୍ଟନାୟକଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ଚୀନର ସମର୍ଥନରେ ଜାତିସଂଘ ସୁରକ୍ଷା ପରିଷଦରେ ଉଦ୍ୟମ କରିଥିଲା ପାକିସ୍ତାନ। ଏମାନେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ପାକ୍ ଅଭିଯୋଗ କରିଥିଲା। ତେବେ ଏହି ଦୁଇ ଭାରତୀୟ ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ପାକିସ୍ତାନକୁ ପ୍ରମାଣ ମଗାଯାଇଥିଲା। ପ୍ରମାଣ ଦେଇ ନପାରିବାରୁ ଅଗ୍ରାହ୍ୟ ହୋଇଥିଲା। ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ଏବଂ ବେଲଜିୟମ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଅନ୍ୟ ଦୁଇ ଭାରତୀୟ ବେଣୁମାଧବ ଡୋଙ୍ଗରା ଏବଂ ଅଜୟ ମିସ୍ତ୍ରୀଙ୍କ ନାଁରେ ସମାନ ଅଭିଯୋଗ ଆଣି ଜାତିସଂଘ ସୁରକ୍ଷା ପରିଷଦରେ ଅପମାନିତ ହୋଇଥିଲେ ଦୁଇ ବନ୍ଧୁ ଚୀନ ଏବଂ ପାକିସ୍ତାନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ପାକିସ୍ତାନର ବାରମ୍ବାର ଏଇଭଳି ପ୍ରୟାସ, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଭାରତର ଛବିକୁ କେଉଁଠି ନା କେଉଁଠି ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଆଜ୍ଞା, ଏଇଟା ଯୋଉଟା କୁହନ୍ତି ଭୋକ ବିକଳରେ ତାଟିଆ କାମୁଡ଼ିବା ମୋର ଗୋଟେ ଉପାଖ୍ୟାନ ଭଳି କି ପାକିସ୍ତାନ ଯେଭଳି ଭାବରେ ଗତ କିଛି ବର୍ଷ ଧରି ଏବଂ ବିଶେଷ ଭାବରେ ଭାରତର ଯୋଉ ପ୍ରୟାସ ଗତ ବର୍ଷ ଆଜାଦ ମସୁଦକୁ ୟୁଏନ ଟେରୋରିଜିମ ଲିଷ୍ଟରେ ଗୋଟେ ଡେଜିଗ୍ନେଟେଡ ଟେରୋରିଷ୍ଟ ଭାବରେ ଉପସ୍ଥାପନ କରିବା ଏବଂ ସେଥିରେ ସଫଳତା ପାଇବା ପାଇଁ ପାକିସ୍ତାନ ବାରମ୍ବାର ଚେଷ୍ଟା କରି ଚାଲିଛି ଯେ ଭାରତର ବରାବର କରିକି ଭାରତ ସହିତ କହିବ ଯେ ଆମେ ମଧ୍ୟ ଟେରରିଷ୍ଟ ଭାବରେ ଟେରରିଷ୍ଟର ଯୋଉ ପ୍ରକାରର ଭିକ୍ଟିମ ଅଫ ଟେରୋରିଜିମ, ସେଇଟା ପାଇଁ ସେଠି ପ୍ରୟାସ ଅଛି। ଆଉ ଗୋଟେ ପ୍ରୟାସ ଆପଣ ଦେଖନ୍ତୁ, ଆପଣ ଯୋଉ ଚାଲିଛି FATF, financial action task force, ଯୋଉ ବାରମ୍ବାର ପାକିସ୍ତାନକୁ ଗ୍ରେ ଲିଷ୍ଟ ରଖିଛି ଏବଂ ଯୋଉଟା କି ତାକୁ ଗ୍ରେ ଲିଷ୍ଟ ଆହୁରି ତଳକୁ ବି ଖସେଇ ଦେଇପାରେ। ଯୋଉ ଆନ୍ତର୍ଜାତିକ ସ୍ତରରେ ଯୋଉ ପ୍ରେସର ପଡିଛି କି ପାକିସ୍ତାନ ଉପରେ, ପାକିସ୍ତାନର ଫେଲିଓର ବା ପାକିସ୍ତାନର ବିଫଳତା ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଡିସମେଣ୍ଟଲ କରିବାରେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ, ସେଥିପାଇଁ ପାକିସ୍ତାନର ଏଇଟା ଗୋଟେ ପ୍ରୟାସ ଥିଲା କି ସେମାନେ ଭାରତୀୟ କିଛି ଆମର ଏଇଟା ଗୋଟେ ଅତି ହାସ୍ୟାସ୍ପଦ ଏବଂ ଗୋଟେ କପୋଳ କଳ୍ପିତ ଭଳି ଅବସ୍ଥା ଭଳି ଲାଗୁଛି ଯେ ଆପଣ ଚାରି ଜଣ ଭାରତୀୟ ଯୋଉମାନେ କି ଆଫଗାନିସ୍ତାନରେ କିଛି କିଛି ପ୍ରୋଜେକ୍ଟରେ କାମ କରୁଥିଲେ, କିଏ ଇଞ୍ଜିନିୟର ଥିଲେ, କିଏ ଥିଲେ, କିଏ ଅଲଗା କୌଣସି କାମରେ ବ୍ୟସ୍ତ ଥିଲେ, ତାଙ୍କୁ ଆପଣ ଯୋଡ଼ିବେ କି ସେ ତେହରିକ ତାଲିବାନ ପାକିସ୍ତାନ ଏବଂ ଅହରର ଯୋଉ AUJ ସହିତ ଯୋଡେଇଛନ୍ତି ବୋଲି, ସେଇଟା ମାନେ ହାସ୍ୟାସ୍ପଦ ଛଡା ଅଲଗା କିଛି ହେଇପାରିବ ନା। ଏବଂ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ପାଞ୍ଚଟି ଦେଶ ବା ଯୋଉ ଚାରୋଟି ଦେଶ, ତା ଭିତରେ ତିନି ଜଣ P5 member, ସେମାନେ ବାରମ୍ବାର ଭାବରେ ଏଥିରେ ଗୋଟେ ଅଗ୍ରଣୀ ଭୂମିକା କରୁଛନ୍ତି। ସେଇଟା ଭାରତର ପାରିଦର୍ଶିତାକୁ ଦେଖାଉଛି, ଭାରତର କେତେ କ୍ଲିନ ଅର ଭାରତର କଣ୍ଟ୍ରିବ୍ୟୁସନ ଇଣ୍ଟରନ୍ୟାସନାଲ ଟେରୋରିଜିମ ଫାଇଟ କରିବାରେ କେତେ କଣ୍ଟ୍ରିବ୍ୟୁସନ ଅଛି, ସେଇଟାକୁ ସୂଚେଇ ଦଉଛି। ଆପଣ ଦେଖନ୍ତୁ, ବେଲଜିୟମ ମଧ୍ୟ ଏଇ ଯୋଉ ରେଜୁଲେସନ ବା ତାକୁ ଅନହୋଲ୍ଡ କରି ରଖିବାରେ ଅଗ୍ରଣୀ ଭୂମିକା। କିନ୍ତୁ ଗୋଟେ ଜିନିଷ ମତେ ଟିକେ ମାନେ ଏଇଟା ଦେଖିବାକୁ ପଡିବ ଯେ କୋଉ କାରଣରୁ ରଷିଆ, ଯିଏ ଆମର ଏତେ ଅତି ଟ୍ରାଏଡ ଆଣ୍ଡ ଟେଷ୍ଟେଡ ବନ୍ଧୁ ଭାରତର, ସେଥିରେ ଅଗ୍ରଣୀ ଭୂମିକା ନ ନେବାର କାରଣ ସେଟା କିଛି ବୁଝି ହଉନି। ସେଇଟା ହୁଏତ ରଷିଆ ଏବଂ ଆମେରିକାର ଯୋଉ ଗତ କିଛି ଦିନ ଧରି ଚାଇନା ନେଇକି ଚାଲିଛି ମାନେ ଟଣା ଓଟରା, ହୁଏତ ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ, ପାକିସ୍ତାନ ଅନ୍ୟ ଗୋଟେ ଯୋଉ ଲାଷ୍ଟ ଚାଇନାର ଷ୍ଟାଣ୍ଡ ତ ସବୁବେଳେ ଆମ ମାନେ ଅନୁମାନ କରିପାରିବ କୌଣସି ପ୍ରକାର ଷ୍ଟାଣ୍ଡ ନବ ଭାରତ।
ସବୁବେଳେ ଏଗେନଷ୍ଟ ହିଁ ରହିବ।
ମାନେ ଯେତେବେଳେ ଭାରତର ଇସ୍ୟୁ ଆସିବ ୟୁଏନ ରେ, ଆପଣ ଆମେ ଦେଖିଛେ ଏନଏସ୍ ନେଇକି ବା ୟୁଏନ ପର୍ଯ୍ୟନ୍ତ ସବୁ ଜାଗାରେ ଚାଇନା ଭାରତର କୁ ଗୋଟେ ପ୍ରକାର ମାନେ ପାକିସ୍ତାନ ସପକ୍ଷ ରହି ଆସିଛି। ସେଇଟା ମାନେ ସର୍ବ ବିଦିତ।
ଆଜ୍ଞା, ବିଲକୁଲ। ଏବଂ ଏସବୁ ଭିତରେ ପୁରା ବିଶ୍ୱ ସମୁଦାୟ ମଧ୍ୟ ଜାଣିଛି କି ଆତଙ୍କବାଦକୁ ନେଇ ଭାରତର ଆଭିମୁଖ୍ୟ କ'ଣ ଏବଂ ଆତଙ୍କବାଦର ମୂଳ ଉତ୍ପାଟନ ପାଇଁ ଭାରତ କେତେ ଦୂର ଚେଷ୍ଟିତ। ତେଣୁ ଏଇଭଳି ମିଥ୍ୟା ଅଭିଯୋଗ ଆଣିଲେ ମଧ୍ୟ ଏବଂ ତା ପାଇଁ ତଥ୍ୟ ପ୍ରମାଣ ଦରକାର ଏବଂ ବିଶ୍ୱ ସମୁଦାୟ ଦେଖୁଛି ପ୍ରକୃତରେ ଏହା ଗୋଟେ ଭିତ୍ତିହୀନ ଅଭିଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଯେମିତି କହୁଥିଲେ, ପାକିସ୍ତାନ ଏହାଦ୍ୱାରା ଗୋଟେ ପ୍ରକାର ପୁଣି ଥରେ ଲୋକ ହସାର ଶିକାର ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ପ୍ରତିକ୍ରିୟା ପାଇଁ।